ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକ। କେନ୍ଦ୍ର ରାଜ୍ୟ ସମ୍ପର୍କ ନେଇ ଆଲୋଚନା। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ସହ ଉଠାଇଲେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାଲି ଫେରିବେ ଭୁବନେଶ୍ୱର। ଗୃହରକ୍ଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 38% ବଢ଼ିଲା ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସ। 9,000ରୁ 12,480 ଟଙ୍କାକୁ ବୃଦ୍ଧି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବଭଳି ମିଳିବ ଅନ୍ୟାନ୍ୟ ଭତ୍ତା। ଭାରତୀୟ ମହାକାଶ ବିଜ୍ଞାନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଉତ୍କ୍ଷେପଣ କଲା ଇସ୍ରୋ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳ ଉତ୍କ୍ଷେପଣ। EOS-2 ଓ ଆଜାଦି ସାଟ୍ ସାଟେଲାଇଟ୍ ମହାକାଶକୁ ନେଇଛି ରକେଟ୍ ଲଞ୍ଚର। ଅର୍ବିଟ୍ରେ ପହଞ୍ଚିବା ପରେ ସାଟେଲାଇଟ୍ରୁ ସମ୍ପର୍କ ତୁଟିଥିବା ସୂଚନା। ଡାଟା ଲିଙ୍କ ପାଇଁ ଜାରି ରହିଛି ପ୍ରୟାସ। ବର୍ଷାରେ ବେହାଲ ଓଡ଼ିଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 48 ଘଣ୍ଟାରେ ନେବ ଅବପାତର ରୂପ। 3 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ତଳିଆ ଅଞ୍ଚଳରେ ଜମିପାରେ ପାଣି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ। ଭୟଙ୍କର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟ ବିବାଦ। ଗାଜା ଉପରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ମୃତ୍ୟୁ ସଂଖ୍ୟା 24। ଉତ୍ତରାଞ୍ଚଳ ଗାଜାର କମାଣ୍ଡର ନିହତ। ଗାଜାରେ ରହୁଥିବା ପ୍ରାୟ 20 ଲକ୍ଷ ପାଲେଷ୍ଟାଇନୀୟ ଅବସ୍ଥା ଶୋଚନୀୟ। ଯୁଦ୍ଧରୁ ହମାସକୁ ବିରତ ରଖିବା ଲାଗି ଆମେରିକା ସମେତ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ। ବଢ଼ିବାରେ ଲାଗିଛି ତାଇୱାନ ଟେନସନ। ଚୀନକୁ ଝଟକା। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ରହିବନି ଚୀନର ହାଇଟେକ୍ ଯୁଦ୍ଧ ଜାହାଜ। ଇନ୍ଧନ ଭରିବା ପରେ ଛାଡ଼ିବ ବନ୍ଦର। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ନିଷ୍ପତ୍ତି ନେଲେ ସିଂହଳ ସରକାର। ପୂର୍ବରୁ ଜାହାଜକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲା ଭାରତ।